ଏମିତି ତା ଭିତରେ ତାର ବୁଲିବ। ମାଟି ଘର ଥିଲା ଗୋଟା, ଭିତରୁ ଗୋଟା ସୁଡ଼ଙ୍ଗ ଭଳିଆ ଗୋଟା ଗାତ ଥିଲା। ସେ ଗାତ ଭିତରେ ପଶିବ, ତାର ସେ ବାହାରିକି ରହିବ। ଦରକାର ପଡ଼ିଲେ ଏମିତି ଫଣା ଟେକିକିରି ରହେ।
ଦିନରେ ଚୋର ଚାଣ୍ଡାଳ ବି ଏଠି ଆସିବାକୁ ସାହସ କରନ୍ତିନି, ଏତେ ଭୟଙ୍କର ଜାଗା ଏଠି ଥିଲା। ତାପରେ
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗକୁ। ଆଉ ଆମେ ଆଜି ଯିବା କେନ୍ଦ୍ରାପଡ଼ା ଅଞ୍ଚଳର ମା ଗୋଜବାୟାଣୀ ପୀଠକୁ। ଆଉ ସେ ଜାଗାରେ ଆମେ ଛୋଟବେଳେ ପିଲାଦିନେ ବହୁତ ଶୁଣିଛୁ କି ମାଆଙ୍କର ମହିମା କେମିତି ଥିଲା ଆଉ ମା କେମିତି 6ଟା ପରେ ସେ ମନ୍ଦିରଟା ବନ୍ଦ ରହେ। ଆଉ ମୋ ସହିତ ମୋ ପିଣ୍ଟୁ ଦାଦା ଯାଉଛି ସାଙ୍ଗରେ। ପିଣ୍ଟୁ ଦାଦା, ଆଜି ମୋର ବ୍ଲଗକୁ ମୁଁ ପିଣ୍ଟୁ ଦାଦାକୁ ବହୁତ ସ୍ୱାଗତ କରୁଛି। ଆଉ
ଆଗରେ ପଡ଼ିବ କାନପୁର ଛକ।
କାନପୁର ଛକ।
କାନପୁର ଛକ।
କାନପୁର ଛକରୁ ଭିତରକୁ ଯିବି।
ହଁ।
ହଉ ମତେ ଧନ୍ୟବାଦ। ଯେ ଦେଖୁଥିବେ କି ମଉସାଙ୍କୁ ପଚାରିଥିଲୁ କି ଏଇଟା ହେଉଛି ଆମର ଏପଟରୁ ରହିଲା ପାରାଦ୍ୱୀପ, ଏଇଟା ରହିଲା ଆମର ଚଣ୍ଡିଖୋଲ ରୋଡ଼। ଆମେ ଯିବା ଆଗରେ ମାସ ଆଗକୁ ଗଲା ବେଳକୁ କାନପୁର। କ'ଣ କହିଲେ କାନପୁର?
କାନପୁରରୁ ରାଇଟ୍ ଟର୍ନ କରିବାକୁ ପଡ଼ିବ।
ରାଇଟ୍ ଟର୍ନ କରିବାକୁ ପଡ଼ିବ। ଆଉ ଯିବା ଚାଲନ୍ତୁ। ଆଉ ପାଖରେ ମଉସା ଅଛନ୍ତି ଏଠି, ଆମର ହେଉଛି ଆଖୁ ରସ ହେଉଛି। ଯିବା ଟିକେ ଆଖୁ ରସ ଟିକେ ପିଇବା, ତାପରେ ବାହାରିବା ଆମର ଗନ୍ତବ୍ୟସ୍ଥଳକୁ।
ପେଟ ଟିକେ ଥଣ୍ଡା ହେଇଗଲା ପରେ ବାହାରିବା।
ଯିବା, ଆସ।
କିଏ ଚାଲ।
ଥଣ୍ଡା ହେଇଗଲା।
ଆଖୁ ରସ ବାଟରେ ପିଇକିରି ଆମେ ବାହାରିବା ମା ଗୋଜବାୟାଣୀ ପୀଠକୁ। ଆଉ ବାଟରେ ଯିବା, ବହୁତ କାମ। ଚାଲନ୍ତୁ। ସାଙ୍ଗମାନେ, ବହୁ ଅପେକ୍ଷାର ଅନ୍ତ ଘଟେଇ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି କାନପୁର ଛକ, ଯୋଉଠିକି ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ ମା ଗଜବାୟାଣୀ ପୀଠ ମାତ୍ର ଆଉ 3 କିଲୋମିଟର ରହିଲା। ଆଉ ଆମେ ଏଇଠୁ ବାହାରିଯିବୁ ପୁଣି ବାଇକରେ। ଆମର ଏଇ ପାଖରେ ବି ଏଇଟା କି ଗଛ?
ହେଲା ପିଜୁଳି ଗଛ।
ଏଠି ବି ଚାହିଁବ ଯଦି ଆପଣମାନେ ରେଷ୍ଟ ନେଇପାରିବେ।
ଦେଖିପାରୁଥିବେ ସାଙ୍ଗମାନେ, ନଡ଼ିଆ ଗଛ ନଡ଼ିଆ ପରା ହେଉଛି। ଏମିତି ଜିନିଷ ତ ଆପଣ କେବେ ଦେଖିନଥିବେ ଦିଏକରେ।
ଭାଇ, ଆମ ହସିଲେ ଏଇ ଶୁଣି କଥା।
ବ୍ଲଗ ମୁଁ ତ କେବେ ଦେଖିନି, ତମେ ତ ଦେଖିନ।
ମଉସା, ମନ୍ଦିର କେତେ ବାଟ? ଆଉ କଣ ଏଇଠି ରେଷ୍ଟ ନେଇଛ ଖରା ଲାଗି? ମଉସା, ଟିକେ ସାଇଡ୍ ଦେବେ।
ବାଡ଼ି ସାଇଡ୍ କରିଦେଇଥାନ୍ତି।
ହଉ।
କୋଟି କୋଟି ଆଗେ ଦଉଛନ୍ତି।
Finally destination complete.
ପୀଠରେ ଆମେ ଆସି ପହଞ୍ଚି ଯାଇଛୁ। ଯିବା ମନ୍ଦିର ଭିତରୁ, ବହୁତ କିଛି ଦୃଶ୍ୟ ଅଛି ଦେଖିବେ, ଚାଲନ୍ତୁ ଯିବା। ଏପଟରେ ରହୁଛନ୍ତି ପକ୍ଷୀରାଜ ଘୋଡ଼ା, ଦେଖିପାରୁଛନ୍ତି ପକ୍ଷୀ କେମିତି ବାହାରିଛି ଘୋଡ଼ାଙ୍କର। ଆଉ ଏପଟେ ଧଳା, ସେପଟେ କଳା ଘୋଡ଼ାକୁ ଏପଟେ ଧଳା ଘୋଡ଼ା। ଆଉ ଭିତରକୁ ଆମେ ମାଆଙ୍କ ମନ୍ଦିର ପ୍ରବେଶ କଲେ।
ଆସିছে ବୁଲିବାକୁ, ମୁଁ ବି ଜାଣିନି କିଛି ବିଶେଷ କିଛି। ଭାବୁଛି ପୁତୁରା ବି ମୋର ଜାଣିନଥିବ। ଦେଖିବା ନନାଙ୍କ ଠାରୁ ବୁଝିବା ଏଠିକାର କେମିତି କ'ଣ ମାଆଙ୍କର ମହିମା ଅଛି, କ'ଣ ଅଛି, କେମିତି ଟୋଟାଲ ତାକୁ ପୁରା ଡେଫିନେସନ୍ ସବୁ ସାର୍ ନନା ଆମକୁ ବୁଝିବାକୁ ରେଡ଼ି ଅଛନ୍ତି।
ନନାଙ୍କ ଠାରୁ ବୁଝିବା।
ଚାଲନ୍ତୁ ଯିବା ପଚାରିବା।
ଆସି ଆମର ମାଆଙ୍କ ପୂଜାରୀଙ୍କ କତିରେ ପହଞ୍ଚି ଯାଇଛୁ। ଆଉ ମାଆଙ୍କ ପୂଜାରୀଙ୍କ ଠାରୁ ବୁଝିବା ମାଆଙ୍କର ମହିମା କ'ଣ, ମା ଏଠି କେମିତି ଆବିର୍ଭାବ କଲେ, ସେଇ ବିଷୟରେ ଟିକେ ମା ଆପଣଙ୍କ ଠାରୁ ବୁଝିବାକୁ ଆମେ ଚାହୁଁଛୁ।
ମା ଏଠି ବହୁତ ପୁରାତନ କାଳରୁ ଏଠି ଗ୍ରାମ ଦେବତୀ ହିସାବରେ ଗ୍ରାମର ପୂଜା ପାଉଥିଲେ। ବଣ ଜଙ୍ଗଲ ଭରା ବଣ ଭିତରେ ମା ଗୋଟେ ଝୁମ୍ପୁଡ଼ି ଘରେ ରହୁଥିଲେ। ଏଠି କେହି ଦିନରେ ଚୋର ଚାଣ୍ଡାଳ ବି ଏଠି ଆସିବାକୁ ସାହସ କରନ୍ତିନି, ଏତେ ଭୟଙ୍କର ଜାଗା ଏଠି ଥିଲା। ତାପରେ ଆମର ପୂଜକମାନେ 11ଟା ବେଳେ ଆସିବେ, ଆସିକିରି ମାଆକୁ ଗାଧେଇ ଦେଇକିରି କ୍ଷୀରି ଟିକେ ପୂଜା କରିଦେଇକି ପଳେଇ ଯାଆନ୍ତି।
ଯେବେ ଆମେ ଦେଖୁଥିଲେ ଏବେ କ୍ଷୀରି ଭୋଗ
ସନ୍ଧ୍ୟା ଦେବା ପାଇଁ କେହି ଏଠିକି ଆଉ ଆସନ୍ତିନି। ଆମେ ଦୀପରେ ଘିଅ ବଲତାଟି ଥୋଇ ଦେଇ ଯାଉ, ମା ତାଙ୍କର
ମାନେ ଏଇଟା କ'ଣ ଜଙ୍ଗଲ ଟାଇପ୍ର ଥିଲା ନା ଆଗରୁ?
ପୁରା ବଣ ଜଙ୍ଗଲ, ଆ ଭିତରେ ଭୟ କରିବା। ସନ୍ଧ୍ୟାବେଳେ ଘିଅ ଦୀପ ବ୍ରାହ୍ମଣ ତାର ଥୋଇ ଦେଇଯିବ ପୂଜାରୀ ଆମର। ରାତିରେ ମା ତାଙ୍କର ଆପେ ଆପେ ସନ୍ଧ୍ୟା ଦିଅନ୍ତି। ତାପରେ ଏଥିରେ ମାଆଙ୍କର ମହିମା ଏମିତି, ପ୍ରାୟ ଲୋକ ଆସି ଅନୁସରଣ ପଡ଼ିକିରି ବହୁତ ରୋଗଗ୍ରସ୍ତ, ବଡ଼ ବଡ଼ ରୋଗ, କ୍ୟାନ୍ସର ଫ୍ୟାନ୍ସର ଭଲ ହେବାରୁ ସାରା ପୁରପଲ୍ଲୀରେ ମାଆଙ୍କ ନାଁ ବିଖ୍ୟାତ ଚାଲିଲା।
ଭଲ
ଏମିତିକି ଝାଡ଼ଖଣ୍ଡ, ଛତିଶଗଡ଼, ଗଞ୍ଜାମ, ବ୍ରହ୍ମପୁର ଲୋକ ବହୁତ ପରିମାଣରେ ସୁଅ ମୁହାଁ ଛୁଟି ଚାଲିଛନ୍ତି। ଆଉ ମାଆଙ୍କ ପାଖକୁ ଯିଏ ଆସିଛନ୍ତି, ଖାଲି ହାତ ମା ଫେରିନାହାନ୍ତି। ମା ମାଆଙ୍କର ପ୍ରତ୍ୟେକ ଦିନ ନିତ୍ୟାନି କ୍ଷୀରି ଭୋଗ ପୂଜା ହୁଏ। ତାପରେ ଯେଉଁମାନେ ଭକ୍ତ ତାଙ୍କର ମାନସିକ କରିଥାନ୍ତି, ଆମିଷ ଏଠି ମା ଚଣ୍ଡୀମୂର୍ତ୍ତି ଆମିଷ ଭୋଗି ଖାଆନ୍ତି, କେବଳ ମାଛ ଉପରେ।
ମାନେ ନା, ଆମେ ଯଦି ଭୋଗ କରିବାକୁ ଚାହିଁବୁ, ସେଟା ମାନେ ଆମେ ଆଣିକିରି କରିବୁ ନା ମନ୍ଦିର ତରଫରୁ ହୁଏ?
ନା, ଆପଣ ନିଜେ ଆଣିକି ରୋଷେଇ କରିକି ରସିଦ କାଟିବେ।
ମିଲ୍ ସିଷ୍ଟମ? ଆମେ ନିଜେ ଆଣି କରିକିରି
ରସିଦ କାଟିଲା ପରେ ଆମେ ବ୍ରାହ୍ମଣମାନେ ଯାଇକିରି ପ୍ରସାଦ ଆଣିକି ପୂଜା କରି ଆପଣଙ୍କୁ ଫେରସ୍ତ କରିବୁ।
ନିଜେ ଭୋଜି ଟାଇପର କରିକି ଆଜ୍ଞା, ସେଠୁ ମାଆଙ୍କ ନାଁ ଗୋଜବାଣୀ ଦେବାର କାରଣ କ'ଣ?
ମାଆଙ୍କ ନାଁ ଗୋଜବାଣୀ, ମାଆଙ୍କ ନାଁ ପ୍ରକୃତ ହେଉଛି ବଜ୍ର ମହାକାଳୀ।
ଆଜ୍ଞା, ମାଆଙ୍କ ନାଁ ପ୍ରକୃତ ନାଁ ବଜ୍ର ମହାକାଳୀ।
ଗୋଜବାଣୀ ହେଉଛି ଏଇଆ, ଗୋଟେ ନଦୀ ଆମର ଏମିତି ବୁଲି ଆସିଛି, ଗୋଟେ ଗୋଜ ଟାଇପ୍ର ହେଇକି ରହିଛି। ଏ ଗ୍ରାମର ଏ ଜାଗାଟାକୁ କହନ୍ତି ଲୋକମାନେ ଗୋଜ।
ଗୋଜ।
ମା ଯେତେବେଳେ ବାଣୀ ରୂପରେ ଚୁଟିକି ଝପଲା କରି ଟିକେ ଏରିଆରେ ବୁଲନ୍ତି, ମା ତ ନୀଳା ଜାଗା ରହିଛନ୍ତି, ଆପଣ ମାନେ ଦେଖୁଥିବେ। ତେଣୁ ମା ଗୋଜବାଣୀ ବୁଲୁଛନ୍ତି ଗୋଜରେ, ତେଣୁ ସେ ଗୋଜବାଣୀ ନାଁଟା ଆମର ରହିଯାଇଛି। ମାଆଙ୍କର ନାମ ଉଚ୍ଚାରଣ କରାହେଉଛି ମା ବଜ୍ର ମହାକାଳୀ।
ବଜ୍ର ମହାକାଳୀ। ନା, ଆମ ଏଠି 6ଟା ପରେ କାହିଁ ମନ୍ଦିର ବନ୍ଦ ରହେ, କେହି ଆସିପାରିବେନି? କାରଣ
ମା ଏଠି ମା ଶୁଣନ୍ତୁ, ମା ଏଠି ନୀଳା ଜାଗା ରହିଛନ୍ତି। ମା ତାଙ୍କ ସନ୍ଧ୍ୟା ହେଲା ମାତ୍ରେ ସିଏ ତା ନିଜେ ଆପେ ଆପେ ବୁଲିବେ ସବୁ। ଏଠି ସିଏ କାହାକୁ ରଖିଦେବେନି। ଆଉ କେହି ଯିଏ ବି ଆସିବ, ସେ କସ୍ମିନ କାଳ ସେଠି ରହିପାରିବନି। ମା ତାକୁ ତଡ଼ି ଦେବ।
ସେଥିପାଇଁ ଆମର ଏଠି 6ଟା ବେଳୁ ପୁରା ମନ୍ଦିର ବନ୍ଦ, କେହି ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି। ଯାହା ନନା, ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଆମେ ଧନ୍ୟ ହେଲୁ। ଯେ ସାଙ୍ଗମାନେ, ଆମେ ତ ନନାଙ୍କ କତିରୁ ବହୁତ କିଛି ଶୁଣିବାକୁ ପାଇଲେ ବି, ଆଗରୁ ଆମେ କିଛି ବି ଶୁଣିଥିଲେ, ଆଉ ନନାଙ୍କୁ ପଚାରିକି ବହୁତ କିଛି ଜିନିଷ ଶୁଣିବାକୁ ପାଇଲେ। ଆଉ ମାନସିକ ଘୋଡ଼ା ହେଇଛି ନନା ଠାକୁରଙ୍କର, ଏଇଟା ହେଉଛି ମାନସିକ ଘୋଡ଼ା ବି। ଭିତରେ ବି କିଛି ମାନେ ଯେଉଁମାନଙ୍କର ମାନସିକ ଥାଏ, ଠାକୁରଙ୍କ କତିରେ ମାନସିକ ଘୋଡ଼ା ଆଣି ଦିଅନ୍ତି। ଆମେ ମନ୍ଦିର ପରିସର ଭିତରେ ବୁଲୁଥିଲୁ, ଆମକୁ ମଉସା ଦେଖାହେଲେ। ଆଉ ମଉସାଙ୍କ ଠାରୁ ବୁଝିବା କି ଠାକୁରଙ୍କ ବିଷୟରେ କିଛି, ମଉସାଙ୍କ ଠାରୁ ବି କିଛି ଜାଣିବା। ସେ ଯେହେତୁ ପୁରାତନ ଲୋକ, ତାଙ୍କଠାରୁ ବି କିଛି ଅନୁଭୂତି ଆମେ ଗ୍ରହଣ କରିବା। ମଉସା, ଟିକେ କିଛି କୁହନ୍ତୁ ଟିକେ।
ଏଠି ଇଏ ମା ବାୟାଣୀ ହେଲେ ଆମର ବାଘଡ଼ିଆ ଗ୍ରାମର ଗ୍ରାମ ଦେବତୀ। ତେଣୁ ଗ୍ରାମ ଦେବତୀ ଭାବରେ ସେ ପୂଜା ପାଉଛନ୍ତି ଏମିତି ଅନେକ ଦିନ ହେଲା। ଆମେ ମଧ୍ୟ ପୂଜା କରି ଆସୁଛୁ। ତାଙ୍କର ମହିମା ଅନେକ। ଏଠି ଯିଏ ଆସିଛନ୍ତି, ଖାଲି ହାତରେ କେହି ଲୋକ ଫେରି ନାହାନ୍ତି। ଏମିତିକି ମଣିଷର ଶେଷ ମୁହୂର୍ତ୍ତରେ ସବୁଆଡ଼ୁ ବୁଲିବାଲି ଆସିଲା ପରେ ମା ବାୟାଣୀ କତିରେ ସେମାନେ ପଡ଼ିଛନ୍ତି ଏବଂ ସେ ଉପକୃତ ହେଇକି ଯାଇଛନ୍ତି, ଜୀବନ ପାଇକିରି ଯାଇଛନ୍ତି। ତେଣୁ ତା ମାଆଙ୍କ ବିଷୟରେ ତ ଅନେକ କଥା କହିବାକୁ ପଡ଼ିବ। ଏମିତି ପର୍ଟିକୁଲାର ଜଣେ ଜଣେ କରି କହିଲେ ତ କେତେ ଲୋକଙ୍କର ଅଛି ଏଠି। ତେଣୁ ଗୋଟା କଥା ହେଉଛି କ'ଣ, ଯିଏ ଆସନ୍ତି କେହି ସମସ୍ତେ ଫଳପ୍ରଦ ହେଇଛନ୍ତି, କିନ୍ତୁ ବିଫଳ ହେଇକି ଏଠି କେହି ଯିବାର କେହି ଲୋକ ନାହାନ୍ତି। ଆଉ ମାନସିକ ହିସାବରେ ତମେ ଏଠି ପଡ଼ି ରହିବ, ଯିଏ ରହିଲା ମାଆଙ୍କ ଶରଣରେ ସେ ହିଁ ରହିବ। ତୃତୀୟ ବ୍ୟକ୍ତି କେହି ଏଠି ଜାଣିବାର ନାହିଁ।
ରାତିରେ ରହିବାକୁ ପଡ଼ିବ।
ଏମିତିକି ପୂଜକ ବ୍ରାହ୍ମଣ ସିଏ ମଧ୍ୟ ଜାଣିବନି। ତମେ ଶରଣରେ ରହିବ, ମା ତମକୁ କ'ଣ କହିବ, ମାଆଙ୍କୁ ତମେ କ'ଣ କହିବ, ତମେ ତମର ମା ପୁଅ ବୁଝାବୁଝି ହବ କି ମା ଝିଅ ବୁଝାବୁଝି ହବ। ତୃତୀୟ ବ୍ୟକ୍ତି ଏଠି କେହି ସ୍ଥାନ ନାହିଁ କି କେହି କାହାଠୁ ଟଙ୍କାଟା ବି ଖାଇବାର ନାହିଁ।
ନାହିଁ।
ତ ଯାହା ବାୟାଣୀଙ୍କର ଟ୍ରଷ୍ଟି ବୋର୍ଡ଼ର ଯାହା ନିୟମାବଳୀ ସେ ଲେଖା ହେଇଛି, ସେଇ ନିୟମ ଅନୁସାରେ ତମେ ପଇସା ପତ୍ର ଦେଇକରି ପୂଜା ଫୂଜା କରିକିରି ଯାଇପାରିବ। ତେଣୁ ଆଉ କ'ଣ କହିବା, ଆଉ ବିଭିନ୍ନ ପ୍ରକାର ସବୁ ଅଛି।
ନା, ଆଗରୁ କିଛି କଥା ଜାଣିଛୁ କି କେଉଁ ବାରିକ ଘର ଲୋକ ତାଙ୍କର ପରମ ଭକ୍ତ ଥିଲେ?
ଶୁଣ, ସେଇ ଯୋଉ ବାରିକ ଘର କହୁଛନ୍ତି, ମୁଁ ସେଇ ବାରିକ ଘରର ପିଲା।
ସେ ବିଷୟରେ ଟିକେ କଣ କହିବେ?
ମୋ ବାପା ନୀଳମଣି ବାରିକ ଥିଲେ ଭକ୍ତ। ଆମ ପରମ୍ପରା, ମୁଁ ସେଇ ମୋ ଜେଜେମା ହେରିକା ସେ ପୂଜା କରି ଆସୁଥିଲେ। କ୍ରମଶଃ ଲୋକ ଅଧିକା ହେବାର କି ଭଲ ମନ୍ଦ ହେବାରୁ ବ୍ରାହ୍ମଣ ନିଯୁକ୍ତି ହେଲେ।
ହେଲେ।
ଆମକୁ ବି ଠାକୁରଙ୍କ ସେବା ପାଇଁ ଜମିବାଡ଼ି ସେ ଭଲ ମନ୍ଦ ଦିଆଯାଇଛି, କିନ୍ତୁ ଆମର ସେତେବେଳେ ସେ ଲୋକ ଥିଲେ ସମ୍ପୂର୍ଣ୍ଣ ଅଲଗା ଲୋକ ସବୁ। ଆମେ ତ ଗାଁ ଗଣ୍ଡା କଲେ ଭାତ ଆଣି ଖାଇପାରୁନୁ, ଆମର ରାଜା ରାଉସ ଆସି ଆମ ଦୁଆର ମୁହଁରେ ଠିଆ ହେବେ, ଭଲ ମନ୍ଦ ହେବେ, ଏମିତି ଭୟ ସେତେବେଳେ ସବୁ ଥିଲା। ତେଣୁ ଯାହା ହଉ, ଠାକୁରଙ୍କ ସେବା ଆମର ଅଛି, ଆମେ କରୁଛୁ। ମୁଁ ସେଇ ବାରିଘର ପିଲା, ମୋର ଚୂଳ ଫୁଳ ପକା କାମ ଏଇଠି। ଆଉ ଠାକୁରଙ୍କର ଯେକୌଣସି ପର୍ବପର୍ବାଣୀ ଯେଉଁ କାମ ସବୁ ହୁଏ, ଆମେ ଠାକୁରଙ୍କୁ ବାରିକ ହିସାବରେ ଆମର ଯାହା କାମ କରିବା କଥା କରୁ। ଏଇସବୁ ଜିନିଷ ଆଉ।
ଏଇଟା ହଉଛି ଠାକୁରଙ୍କ ରୋଷେଇ ଘର ନା?
ହଁ, ଏଇଟା ହେଉଛି ଠାକୁରଙ୍କ ରୋଷେଇ ଘର। ଏଠି କେବଳ ମାଛ ବ୍ୟତୀତ ମାଂସ ଅଣ୍ଡା ନିଷେଧ।
ମାଛ ହେଇପାରିବ, ଆଉ କଣ ହେଇପାରିବ?
ହଁ, ମାଛର ଯାହା କରୁଛ କର, ଯୋଉ ମାଛ ଆଣୁଛ, ମାଛ ଘାଣ୍ଟ କର, ଫ୍ରାଏ କର, ଚୁଙ୍ଗୁଡ଼ି, ଅଲଗା ମାଛ ସବୁ ହବ।
ମାଛ ଜାତୀୟ ଉପରେ।
ହଁ, ଆଉ ମାଂସ ଅଣ୍ଡା ଇଏ ସବୁ ନିଷେଧ, ସେ ସବୁ ଏଠି ହବନି। ମାଂସ, ଅଣ୍ଡା, ମଦ ଆ ଭିତରେ କାରବାର ନାହିଁ।
ଆଉ ଭାଇ ଆମର ଦେଖିପାରୁଥିବେ, ଗୋଟେ ମାଛ ଭୋଗ ହେଇଯାଉଛି ଠାକୁରଙ୍କ କତିକି।
ମାଛ ଭୋଗ ପୋଡ଼ା ହେଇକି ଯାଉଛି, ପୋଡ଼ା ଭଳି ପୂଜା ହବ ଠାକୁରଙ୍କ କତିରେ।
ସେଠୁ ନା, ଆମେ ଏଇଠି ଦେଖିବାକୁ ପାଇଁ ଯୋଉ ଶୁଣିଛୁ କି ଏଇଠି ଠାକୁରଙ୍କ ଇଏ ସର୍ପ ଏଇଠି ବାହାରନ୍ତି, ସେ ବିଷୟରେ କିଛି କଣ କହିବେ ଟିକେ?
ଠାକୁରଙ୍କର ପ୍ରକୃତ ସର୍ପ ଅଛନ୍ତି।
ମୁଁ ବି ଥରେ ନିଜେ ଅନୁଭବ ନିଜେ ଆମେ ଦେଖିଛୁ। ଠାକୁରଙ୍କ ଘର ସେତେବେଳେ ଥିଲା, ମାଟି ଘର ଥିଲା, ମାଟି ଘର ଥିଲା। ଆମେ ବି ଆସୁ ଏଠି। ତେଣୁ ଆସି 40 ବର୍ଷ ତଳର କଥା ମୁଁ କହୁଛି। ସେ ସାପ ଏମିତି ତା ଭିତରେ ତାର ବୁଲିବ। ମାଟି ଘର ଥିଲା ଗୋଟା, ଭିତରୁ ଗୋଟା ସୁଡ଼ଙ୍ଗ ଭଳିଆ ଗୋଟା ଗାତ ଥିଲା। ସେ ଗାତ ଭିତରେ ପଶିବ, ତାର ସେ ବାହାରିକି ରହିବ। ଦରକାର ପଡ଼ିଲେ ଏମିତି ଫଣା ଟେକିକିରି ରହେ। ସାପ ଆମେ ଦେଖିଛୁ ଥିଲା, କିନ୍ତୁ ଏବେ ଆମେ ଦେଖୁନୁ, ପକା ଫକା ସବୁ ଚାରିଆଡ଼େ ହେଇଗଲା। ତେଣୁ ଆଉ ସାପ ଫାପ ଆମେ ଦେଖିପାରୁନୁ। କିନ୍ତୁ
ଆମେ ଶୁଣିଛୁ ବି ଠାକୁର ଫାଷ୍ଟ ରହୁଥିଲେ ଏଇଠି, ଚାଳ ଘରେ ରହୁଥିଲେ।
ହଁ, ଏଠି ଥିଲା।
ମନ୍ଦିର କଣ ହେଇପାରିଲାନି କାହିଁ? ଘର ହେଲା?
ମାଙ୍କର ନିର୍ଦ୍ଦେଶ, ମନ୍ଦିର ନାହିଁ। ମା କହିଲେ ସ୍ୱତନ୍ତ୍ର, ସେ ନିଜେ ଯୋଉ ଭକ୍ତ ନୀଳମଣି ବାରିକ ଯିଏ ଥିଲା, ସ୍ୱତନ୍ତ୍ର, ସିଏ ତାଙ୍କ ମାଙ୍କର ଡବଲ ଜାହୁଳି ବେତ ଧରି ଇଏ କରିଥିଲେ, ଠାକୁରାଣୀ ଲାଗନ୍ତି। ଇଏ ହେଉଛି 75 ମସିହା କଥା ମୁଁ କହୁଛି। 75 ମସିହାରେ ମୋ ବାପା ମଲେ।
1975 ମସିହା।
75, 75 କି ମୋତେ ଥିଲା 13 ବର୍ଷ। ତେଣୁ ମୋତେ ଯେତେବେଳେ 13 ବର୍ଷ ହେଇଥିଲା, ତା ପୂର୍ବରୁ ବାପାକୁ ଲାଗନ୍ତି। ମୁଁ ବି ହେତୁ ହେଇଗଲେ, ମୁଁ ଯିଏ ଦେଖିଛି, ଏଠି ବହୁତ ଲୋକ ଆସନ୍ତି। ଏମିତିକି ଯେଉଁମାନେ ଆସିଛନ୍ତି ପରୀକ୍ଷା କରିବାକୁ ସ୍ୱତନ୍ତ୍ର, ଆକୁ ପ୍ରକୃତ ଠାକୁର ନାଗୁଛନ୍ତି କି ନାହିଁ, ସେ ବି ମଧ୍ୟ ଏଠି ଭୁଲ ଗୋଡ଼ ତଳେ ପଡ଼ି ପଡ଼ି ଯାଇଛନ୍ତି, ପାହାରେ ବି ଖାଇଛନ୍ତି ଡବଲ ଜାହୁଳି ବେତରେ।
ନାଇଁ
ତାକୁ ସିଧା କରିଛନ୍ତି, ସେ ଅମକ ଚଉରା କତିରେ ତୁ ଠିଆ ହେଇକିରି ବଉଳ କୁଲଟା ଅଣ୍ଟାରେ ମାରିକି ଆଇଛୁ ପରୀକ୍ଷା କରିବା ନେଇକି ତ ବୁଝିଲା କି? ସେଠି ସେ ଚଉରା କତିରେ ସାକ୍ଷୀ ରଖିକି ଚଉରା କତିରୁ ଆଣିକି ଆଇଛି। ହାତରେ ଜଣେ ଫୁଲ ଆଣିକି ଆଇଥିଲା ସେ ବ୍ରାହ୍ମଣ ଲୋକ, ସେ ମଧ୍ୟ ଏଠି ପାହାର ଖାଇକି ଯାଇଛନ୍ତି ସବୁ ଠାକୁରଙ୍କ କତିରୁ। ମାଡ଼ ତ ସାଂଘାତିକ ମାଡ଼। ଆଉ ମା, ଆମେ ମରିଗଲୁ, ଆମେ ଭୁଲ ହେଇଯାଇଛି, ଆମେ ଆଉ ତୋ କତିରେ ପରୀକ୍ଷା କରିବୁ ନାହିଁ, ଏମିତି ହେଇଛି। ଆମେ ନିଜେ ମାନେ ସ୍ୱଚକ୍ଷୁରେ ଦେଖିଛୁ।
ଦେଖିଛନ୍ତି।
ଆଜ୍ଞା।
ପ୍ରତ୍ୟକ୍ଷଦର୍ଶୀ।
ପ୍ରତ୍ୟକ୍ଷଦର୍ଶୀ।
ସେ ଯିଏ ହଉଛନ୍ତି ଆପଣଙ୍କ ବାପା?
ବାପା।
ସେ ଯିଏ ମାନେ ପରମ ଭକ୍ତ ଯିଏ ଆପଣଙ୍କ ବାପା?
ହଁ, ନୀଳମଣି ବାରିକ ଥିଲେ।
ନୀଳମଣି ବାରିକ, ହଁ।
ବାରିକ। ମୋ ବଡ଼ ଭାଇ ତ ଗଲେଣି ସ୍ୱର୍ଗତ, ନୀଳ କୃଷ୍ଣଚନ୍ଦ୍ର ବାରିକ, ସିଏ ଗଲେଣି। ମୁଁ ହେଉଛି ଧ୍ରୁବଚରଣ ବାରିକ। ଆମର ଏଠି କାମ ଅଛି, ତେଣୁ ଆମେ କରୁଛୁ। ଆମ ପରେ ଆମ ପିଲା କରିବେ କି ନ କରିବେ, ପିଲା ତ ଆଜିକାଲି ଚାକିରି ବାକିରି କରିସାରିଲେଣି। ସିଏ ବି ତାଙ୍କର ପଇସା ପତ୍ର ରୋଜଗାର କରୁଛନ୍ତି। ଯଦି ଆମର କୌଳିକ ବୃତ୍ତି ଯଦି କରିବେ ନ କରିବେ, ତାଙ୍କ ଉପରେ ନିର୍ଭର କରେ। ତେଣୁ ଯଦି କଲେ ତ ଠାକୁରଙ୍କର କିଏ ସେବା ପାଉନି ଯେ ଆମର ସେବାଟା ଯଦି କରିବେ ଭଲ।
ଠାକୁରଙ୍କର ଗୋଟେ ବଡ଼ ମହିମା ବିଷୟରେ କ'ଣ ଟିକେ କହିବେ? ମାନେ ଏମିତି ବଡ଼ ଘଟଣା କ'ଣ ଘଟିଛି?
ବଡ଼ ଘଟଣା ତ ଅନେକ ଘଟିଛି। କେଉଁ ଘଟଣା ମୁଁ କହିବି? ଗୋଟା କଥା ଦେଖନ୍ତୁ, ଏଇଠି ଏଇ ଯୋଉ ଘୋଡ଼ା ଦିଟା ହେଇଛି ସେ ଆଗରେ
ଆସିଲା ବେଳେ
ଯୋଉ ଇଏ ଆମର ଇଏ ପକ୍ଷୀ ଲଗା ଘୋଡ଼ା ଯୋଉ ହେଇଛି ତ?
ମା ଉଡ଼ନ୍ତି ପକ୍ଷୀରାଜରେ। ତେଣୁ ତାଙ୍କର ପକ୍ଷୀରାଜ ଘୋଡ଼ା। ତେଣୁ ସିଏ ଘୋଡ଼ା ଜଣେ ଲୋକ, ତା ହେଉଛି କରାଣ୍ଡିଆ ବାକଣ୍ଡିଆ। କରାଣ୍ଡିଆ ବାକଣ୍ଡିଆ, ତାଙ୍କର ପଇସାର ଅଭାବ ନାହିଁ, କାହିଁକିନା ତାଙ୍କର ସମସ୍ତେ ଚାକିରିଆ ଲୋକ। ଏମିତିକି ଆମେରିକାରେ ଚାକିରି ମଧ୍ୟ ଆଉ ତାଙ୍କ ସେ ଯେଉଁ ଲୋକ ଏଠି ଅନୁସରଣରେ ଥିଲା, ସିଏ ଲୋକ ସ୍ତ୍ରୀ ଲୋକଟା, ସିଏ ଚାକିରି କରିଥିଲା ବ୍ରହ୍ମପୁରରେ ନର୍ସ ଡିପାର୍ଟମେଣ୍ଟ ନର୍ସ ଥିଲା।
କରିଛନ୍ତି।
ଆଉ ତେଣୁ ତାକୁ ହେଇଥିଲା କ୍ୟାନ୍ସର। କ୍ୟାନ୍ସର ପୀଡ଼ିତରେ ସିଏ ତାକୁ ସେଠୁ ଡକ୍ଟର କହିଲେ, ଏମିତିକି ସେ ଭେଲୋର ଯାଇଥିଲା, ଭେଲୋରରୁ ଡକ୍ଟର ତାକୁ ଫେରେଇ ଦେଲେ, ଇଏ ଯାହା କିଛି ଦିନ ତାର ରହିବ ଖୁସିରେ ରହୁ। ଆଉ ସେଠୁ ସେ ଆସିକି ଏଇ ମାଆଙ୍କ କତିରେ ପଡ଼ିଲା। ପଡ଼ିଲା ପରେ ସମ୍ପୂର୍ଣ୍ଣ ସେ ଏଇଠି ଆରୋଗ୍ୟ ହେଇଗଲା 20-22 ଦିନ ଭିତରେ, 21 ଦିନ ତାର ହୁକୁମ ହେଇଗଲା। ଆରୋଗ୍ୟ ହେଇଗଲା ପରେ ସେ ଏଇଠି ମାଆଙ୍କର ଘୋଡ଼ା ଦୁଇଟା ତିଆରି କରିଛି। ଆଉ ମାଆଙ୍କୁ ଏଇଠୁ ଘର ଫର ଯେତେବେଳେ ତିଆରି ହେଉଥିଲା, ଟଙ୍କା 10-20 ହଜାର ଦାନ ବି ଦେଇଛି। ଏବଂ ଏଠି ଭୋଜି ଫୋଜି କରି ବହୁତ ଲୋକ ତାର ଆସିଥିଲେ, ଖାଇ ପିଇକି ଯାଇଛନ୍ତି।
ଖାଇ ପିଇକି
ଇଏ ଗୋଟିଏ କଥା। ଆଉ ଗୋଟିଏ ଝିଅ ଆମର ଏ ଘର ପାଖରେ ଦୁମୁକାରେ ଗୋଟିଏ ମଳି ଘର ଝିଅ ପିଲାଟା 17-18 ବର୍ଷ ଯୌବନ ପ୍ରାପ୍ତ ଝିଅଟା, କ୍ୟାନ୍ସର ହେଇକି ତା ଗାଲ ପୁରା କଣା ହେଇଯାଇଥିଲା। ଆଚ୍ଛା, କଣା ହେଇଯାଇଥିଲା, ଅତି ଗରିବ। ସେତେବେଳେ କୌଣସି କ୍ୟାନ୍ସରର କୌଣସି ବିକଳ୍ପ ନାହିଁ।
ଏପର୍ଯ୍ୟନ୍ତ କ୍ୟାନ୍ସର ପାଇଁ କିଛି ବିକଳ୍ପ ବାହାରିନି।
ମୁଁ ସେ କଥା କହୁନି, ବାହାରୁଥିବ, ହେଲେ ପଇସା ନାହିଁ। ପଇସା ନାହିଁ, ଲୋକ କ'ଣ ଯାଉନାହାନ୍ତି ନା? ହଁ, ସେ ଅମୁକ ଭଲ ହେଇଯାଉଛି, କରୁନାହାନ୍ତି। ସରକାର କହୁଛନ୍ତି ସେ ଅମକ କରିବା, ଆମର ଏତେ ଟଙ୍କା ଆମେ ଖର୍ଚ୍ଚ କରୁଛୁ, ଅମକ କରୁଛୁ, ସେ ବାବଦ ନୁହଁ। ବର୍ତ୍ତମାନ ସେତେବେଳେ ପଇସା ଟୋଟାଲ ନଥିଲା, ତେଣୁ ସହଜରେ ଗରିବ ଲୋକ ଖାଇବାକୁ ତ ଲୋକ ପାଉନଥିଲେ, ସେ କ୍ୟାନ୍ସର କଥା କିଏ ପଚାରୁଛି? ତେଣୁ ସେ ଯାହା ହୁଏ, ଠାକୁରଙ୍କ ଧଣ୍ଡା ପାଦୁକା କେବଳ। ଠାକୁରଙ୍କର ଏଠି ମେଡ଼ିସିନ ଆଉ କିଛି ନାହିଁ, କେବଳ ପାଦୁକ ଧଣ୍ଡା। ଆଉ ଏଠି କିଏ ନାହିଁ, କିଏ କାହାକୁ ଦେଇଦେବ କି କାହାକୁ ଠକିକି ନେଇଯିବ। ଅଛନ୍ତି ଲୋକ, ସେ ଅମକ କରିଦେଉ, ଢମକ କରିଦେଉ, ଡେଉଁରିଆ ଫାମକ, ସେସବୁ କିଛି ନାହିଁ। ଆରି ଭିତରେ କ'ଣ ହେଉନଥିଲା? ଏଇ ବ୍ରାହ୍ମଣମାନେ ବି କରନ୍ତି ସବୁ ଟାଇଟ୍, ଲୋକଙ୍କୁ ଠକେ। ତା ଠାକୁରଙ୍କର ତ କିଛି ନାହିଁ, ଧଣ୍ଡା ପାଦୁକା। ଆଉ ଯିଏ ଏଇଠି ଠାକୁରଙ୍କ ଶରଣରେ ରହିଲା, ସିଏ ତାର ରହିବ। ଠାକୁର କ'ଣ ତାକୁ କହିବେ, ସିଏ କ'ଣ ଠାକୁରଙ୍କ ଫଳପ୍ରଦ ହେବ, ସିଏ ଦୁଇ ଜଣ ତାଙ୍କର ବୁଝାବୁଝି, ତୃତୀୟ ବ୍ୟକ୍ତି ଜାଣିଲା ବାଲା କିଛି ନାହାନ୍ତି। ତାପରେ ରାତି ପାଇଲେ ବ୍ରାହ୍ମଣ ଆସିବ କି ନନା, ମୋର ହୁକୁମ ହେଇଛି, ଏଇସବୁ ଜିନିଷ ମୁଁ ମାର୍ଜନା କରିବି।
ତାର ଠାକୁରଙ୍କର ଯାହା ଭଲ ମନ୍ଦ ଜିନିଷ ମାର୍ଜନା କରିବାକୁ ଗଲେ, କାରଣ ଗୋଟେ ଲୋକ ଏଠି ରହିଲା, ଠାକୁରଙ୍କୁ ମାର୍ଜନା କରିବ, ମାର୍ଜନା କଲା ପରେ ସେ ତାର ଯିବ। ଏଇଆ ହେଉଛି ଘଟଣା।
ଯାହା ହଉ, ମଉସାଙ୍କ ସାଙ୍ଗରେ କଥା ହେଇକି ଆମକୁ ବହୁତ ଖୁସି ଲାଗିଲା କି ନନାଙ୍କ ଠାରୁ ବି କିଛି କଥା ଶୁଣିଥିଲୁ, ମଉସାଙ୍କ କତିରୁ ବି କିଛି କଥା ଶୁଣିଲୁ। ଆମେ ଏବେ ଆଉ କିଛି ଠାକୁରଙ୍କ ଦୃଶ୍ୟ ଦେଖି ଆମେ ଆଉ ରିଟର୍ନ କରିବା ଘରକୁ। ଭାଇ, ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ବିଶ୍ୱାଳୀର ଆମର ଉଚ୍ଚାନନ୍ଦପୁର।
ବିଶ୍ୱାଳୀର ଉଚ୍ଚ ଆସିଥିଲେ। କ'ଣ ପାଇଁ, ମାନେ ମାନସିକ କିଛି ଥିଲା?
ମାନସିକ ଥିଲା କ'ଣ, ପୁଅ ଝିଅଙ୍କର ଚୁଟି ପକାଇବାର ଥିଲା। ବହୁତ ଦିନ ମାନେ ଭାବିଲି ଆସିବି ଆସିବି ବୋଲି, କିନ୍ତୁ ଆସିପାରିନଥିଲା। ଆଜି ଯାହା ବି ହେଲେ ସମୟ ବାହାର କରି ଆଜି ଆସିଲି।
ସମୟ ବାହାର କରି ଆସିଛନ୍ତି।
ଆଉ ଥିଲା ପ୍ରୋଗ୍ରାମ ଅଲଗା ପ୍ରକାର, କିନ୍ତୁ ହେଇପାରିଲାନି।
ଭୋଜି ହବାର ଥିଲା, ହେଇପାରିଲାନି।
ଭୋଜି ପାଇଁ ହବାର ଥିଲା, କାର୍ତ୍ତିକ ମାସ ଲାଗି ଲୋକ
ସେଥିପାଇଁ ମାଛ ଠାକୁରଙ୍କ କତିରେ ନେଇ ଭୋଗ କଲେ।
ହଁ, ସେଥିପାଇଁ ହେଇଗଲା।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ତୋଫାନ।
ତୋଫାନ ଭାଇ, ବିଶ୍ୱାଳୀ ତାଙ୍କ ଘର। ସାଙ୍ଗମାନେ, ମନ୍ଦିର ପରିସରରେ ବହୁତ ସମୟ ଅତିବାହିତ କରିସାରିଲୁଣୁ ଏବେ, ଆଉ ମାଆଙ୍କ ଦର୍ଶନ କଲୁ। ମାଆଙ୍କ ଦର୍ଶନ କରି ନନାଙ୍କ ସହିତ ବହୁତ କିଛି ଜାଣିବାକୁ ପାଇଲୁ ମାଆଙ୍କ ମାହାତ୍ମ୍ୟ ବିଷୟରେ। ତାପରେ ବାରିକ ମଉସାଙ୍କ କଥା ଶୁଣି ବହୁତ କିଛି ଜାଣିବାକୁ ପାଇଲୁ କି ଏଠି କେତେ କେତେ ବଡ଼ ବଡ଼ ରୋଗ ଭଲ ହେଇଛି ମାଆଙ୍କ କତିରେ ଅଧିକା ପଡ଼ି। ଆଉ ଦାଦା ଆମର ଆସିଛନ୍ତି, ପିଣ୍ଟୁ ଦାଦା, ମାଆଙ୍କ ବିଷୟରେ କିଛି କହିବେ?
ବହୁତ ଖୁସି ଲାଗିଲା ଆଜି ବୁଲେଇ ବାରିକ ସେ ମଉସାଙ୍କ ସହିତ କଥା ହଉ କି ସେ ନନାଙ୍କ ସହିତ ହଉ, ସମସ୍ତେ କେତେ ମାଆଙ୍କର ମହିମା ଅଛି ସବୁ ସେ ପୁରା ଡେସ୍କ୍ରାଇବ୍ କରି ବୁଝେଇଲେ।
ମହାତ୍ମା ରହିଛି।
ବହୁତ ଖୁସି ଲାଗିଲା ଆଜି। ଆଉ ଆପଣ, ଆମେ ବି ଚାହିଁବୁ ଆପଣମାନେ ବି ଏକ୍ସପ୍ଲୋର କରନ୍ତୁ ଜାଗା, ବହୁତ ଆପଣଙ୍କୁ ଖୁସି ଲାଗିବ।
ଆଉ ଆମ କ୍ୟାମେରାମ୍ୟାନ୍ ବି ଭାଇ କିଛି କହିବାକୁ ଚାହୁଁଛନ୍ତି, ସେ ବି କିଛି କହିବେ।
ଆପଣ ତ ସବୁ କହିଲେ, ତାପରେ ମୁଁ ଗୋଟେ କଥା କହୁଛି କି ଠାକୁର ମାନେ ଯାହା ବି ମହିମା ଅଛି ସେ ବିଷୟରେ ମାନେ କଳ୍ପନା ବାହାରେ। ତ ସେ ପୂଜାରୀଙ୍କଠୁ ଆରମ୍ଭ କରି ଆମର ବାରିକ ମଉସା, ସିଏ ବି କହିଲେ କି ବହୁତ ବଡ଼ ବଡ଼ ରୋଗ ଏଠି ଭଲ ହେଇଛି, ଯେଉଁଟା ମାନେ ମେଡ଼ିକାଲରେ ଭଲ ହେଉନି, କ୍ୟାନ୍ସର ଭଳି ବଡ଼ ରୋଗ ବି ଏଠି ଭଲ ହେଇଛି। ମାନେ ଠାକୁରଙ୍କ ମହିମା ବହୁତ। ତ ଆପଣ ଯଦି ଚାହୁଁଛନ୍ତି ଏମିତି ଅଣ୍ଡରରେଟେଡ଼ ଜାଗାକୁ ଏକ୍ସପ୍ଲୋର କରିକି ଆମେ ଆପଣଙ୍କୁ ଦେଖେଇବୁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ, ଯାହାକୁ ଆମେ ମୋଟିଭେଟ୍ ହେବୁ, ଆପଣଙ୍କୁ ଏଇଭଳିଆ ଜାଗା ଆଣି ବୁଲେଇ ବାଲି ଦେଖେଇବୁ। ଆମେ କିଛି ଜାଣିବୁ, ଆପଣ ବି ବହୁତ କିଛି ଜାଣିବେ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଇଠି ରଖୁଛୁ ଭିଡ଼ିଓ, ଆଉ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।
ଶେଷରେ କହିବୁ ଜୟ ଜଗନ୍ନାଥ।
ଜୟ।